ରବିବାର ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକାର ପ୍ଲେୟର୍ସ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳି ଆସିବା ପୂର୍ବରୁ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିସିପି। ପ୍ରଥମ ଥର ପାଇଁ ଭିଭିଆଇପି ଗେଟ୍ରେ ବାହାରିବେ ଉଭୟ ଦେଶର ଖେଳାଳି। ସେପଟେ ଖେଳାଳିଙ୍କୁ ସ୍ୱାଗତ କରିବାକୁ ମେ ଫେୟାର ପ୍ରସ୍ତୁତ। ଖେଳାଳି ସୁରକ୍ଷା ଦାୟିତ୍ୱରେ ରହିବେ 21 ପ୍ଲାଟୁନ୍ ପୋଲିସ ଫୋର୍ସ।
ରବିବାର ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦେଶର ଖେଳାଳି। ଖେଳାଳି ଆସିବା ପୂର୍ବରୁ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। କିଭଳି ଖେଳାଳିଙ୍କୁ କର୍ଡନ କରି ହୋଟେଲ ପର୍ଯ୍ୟନ୍ତ ନିଆଯିବ, ସେ ନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ମୁତୟନ ହେବେ ପୋଲିସ। ଏୟାରପୋର୍ଟ ଅଥରିଟିଙ୍କ ସହ ଆଲୋଚନା କରିଛନ୍ତି ନିଜେ ଡିସିପି। ପ୍ରଥମ ଥର ପାଇଁ ଭିଭିଆଇପି ଗେଟ୍ରେ ବାହାରିବେ ଉଭୟ ଦେଶର ଖେଳାଳି। ପୂର୍ବରୁ କାର୍ଗୋ ଗେଟ୍ ଦେଇ ବାହାରୁଥିଲେ। ଖେଳାଳିଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ମୋଟ 21 ପ୍ଲାଟୁନ୍ ଫୋର୍ସ।
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି और ରୁଟ୍ ଲାଇନିଂରେ ଆମର ଷ୍ଟାଫ୍ ଦିଆଯିବ। ଆମର ଇଏ ଏୟାରପୋର୍ଟରେ ସବୁ ଇଣ୍ଟରନାଲ ସିକ୍ୟୁରିଟି CISFର ଅଛି, ବାହାରେ ଆମର ଫୋର୍ସ ଲାଗିବ, ସେ ଆମ ଅଫିସର୍ସ ରହିବେ, ସେମାନେ ଏନ୍ସିଓର କରିବେ ସବୁ ପ୍ଲେୟର୍ସକୁ ଆମେ ସିକ୍ୟୋରଲି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଆମେ ସେମାନଙ୍କୁ ନେଇଯାଇପାରିବୁ।
ପ୍ଲେୟାରକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। ପାରମ୍ପରିକ ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ସାଙ୍ଗକୁ ଫୁଲ ଚନ୍ଦନ ଦେଇ ଖେଳାଳିଙ୍କୁ ସ୍ୱାଗତ କରାଯିବ। Welcome ଡ୍ରିଙ୍କରେ ସର୍ଭ କରାଯିବ ପଇଡ଼ ପାଣି। 22 ଥର ବିଦେଶୀ ଖେଳାଳିଙ୍କ ସହ ଭାରତୀୟ ଖେଳାଳି ମେଫେୟାରରେ ରହିସାରିଲେଣି। ତେଣୁ ପୂର୍ବରୁ ଖେଳାଳିଙ୍କ ସହ ରହିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ରେଷ୍ଟୁରାଣ୍ଟ ଟି ପଟ୍ ସହ ବାର୍ ପର୍ଯ୍ୟନ୍ତ ସ୍ନାକ୍ସ ବ୍ୟବସ୍ଥା କରାଯାଇଛି। ଭାରତୀୟ ପ୍ଲେୟାରଙ୍କୁ ଅଏଲ୍ ଫ୍ରି ଏବଂ ଫ୍ୟାଟ୍ ଫ୍ରି ଖାଦ୍ୟ ପରସିବା ପାଇଁ ବିସିସିଆଇରୁ ଅର୍ଡର ଆସିଛି। ସେଭଳି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ କଣ୍ଟିନେଣ୍ଟାଲ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଯେତେବେଳେ ଆସିବେ, ଆମର ଯେମିତି ଗୋଟେ ଚିରାଚରିତ ପ୍ରଥା ଅନୁସାରେ ଆମେ ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଶାନ୍ ଟ୍ରାଡ଼ିସନାଲ୍ ୱେଲକମିଂ କରିବୁ ତାଙ୍କୁ ଭିତରେ। ତାପରେ କଲା ପରେ ସେମାନେ ରୁମ୍କୁ ଯିବେ। ରୁମ୍କୁ ଗଲା ପରେ ବାକି they are free to do anything। କାଲି ପାଇଁ ତାଙ୍କ ପାଇଁ ଡେଡିକେଟେଡ଼ ଲୋକ ଅଛନ୍ତି, ଡେଡିକେଟେଡ଼ ବଟଲର୍ ଅଛନ୍ତି। ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଖାଇବା ବି ପ୍ରସ୍ତୁତ ହେଇଛି। ମାନେ ପର୍ଟିକୁଲାରଲି ତାଙ୍କର ଯେଉଁ ଡାଏଟ୍ରି ହ୍ୟାବିଟ୍ସ, ମାନେ ଆମେମାନେ ଯାହା ଚାହିଁବୁ ତାଙ୍କୁ ସେ କଥା ଖୁଆଇ ପାରିବୁନି। ତାଙ୍କର ଡାଏଟ୍ରି ହ୍ୟାବିଟ୍ସ ଅଛି, କ'ଣ ଖାଇବେ କ'ଣ ନ ଖାଇବେ, ସେଇ ହିସାବରେ ଫୁଡ଼୍ ପ୍ରିପେୟାର ହେଇଛି। ସେମାନେ ଚାହିଁଲେ ରୁମ୍ରେ ମଗେଇ ପାରିବେ, ଚାହିଁଲେ ରେଷ୍ଟୁରାଣ୍ଟରେ ଖାଇପାରିବେ।
ଦୁଇ ଦେଶର ପ୍ଲେୟାର 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରେଷ୍ଟ ନେବେ। 11 ତାରିଖରେ ବାରବାଟୀରେ ପ୍ରାକ୍ଟିସ୍ କରିବେ। 12ରେ ମ୍ୟାଚ୍ ଏବଂ 13 ତାରିଖ 11ଟା ସୁଦ୍ଧା ଖେଳାଳିମାନେ ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।